ଗୋଟିଏ ପଟେ we care we dare ନାରା, ଅନ୍ୟପଟେ ପୋଲିସର ଚେକିଂ ସାମ୍ନାରୁ ଯୁବତୀଙ୍କୁ ଅପହରଣ। ଆଗକୁ ବଡ଼ଦିନ ଆଉ ନୂଆବର୍ଷ ଥିଲାବେଳେ ପୁରା ସହର ଯେତେବେଳେ ପୋଲିସରେ ଛାଉଣି ହୋଇଛି, ସେତିକି ବେଳେ ଅପରାଧୀ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ।
ପୋଲିସକୁ ଅପରାଧୀଙ୍କ ନ୍ୟୁ ଇୟର ଗିଫ୍ଟ। ରାସ୍ତାରୁ ଟେକିନେଲେ, ଶାବଳ ପୁରାଇ ତାଡ଼ିଦେଲେ। ବଡ଼ଦିନ ପୂର୍ବରୁ ବେହାଲ ହେଲା ରାଜଧାନୀର ଆଇନ ଶୃଙ୍ଖଳା। ସହର ସାରା ଚେକିଂ, ବ୍ଲକିଂ ଓ ନାକାବନ୍ଦୀ। କିନ୍ତୁ ଛାଉଣିକୁ ଭେଦି ଭୁବନେଶ୍ୱରରେ ଭୟଙ୍କର କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଏ ହେଉଛି ମୈତ୍ରୀ ବିହାର ଥାନା ଲୁମ୍ବିନୀ ବିହାରକୁ ଯିବା ରାସ୍ତା, ଯେଉଁଠାରେ ଜଣେ ଯୁବତୀଙ୍କୁ କାର ଯୋଗେ ରାତି ପ୍ରାୟ 2ଟା ବେଳେ ଅପହରଣ କରିନେଇଛନ୍ତି ଅପରାଧୀ। କେବଳ ଅପହରଣ କରିନାହାନ୍ତି, ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ କଟୁରୀ ଓ ଖଣ୍ଡା ଚୋଟରେ ଲହୁଲୁହାଣ କରିଛନ୍ତି। ଯୁବତୀ ଜଣକ ଯାଉଥିବା ସ୍କୁଟିଟି ରାସ୍ତା ଉପରେ ପଡ଼ି ରହିଛି। ସେପଟେ ଚନ୍ଦ୍ରଶେଖରପୁର ଅଞ୍ଚଳର ଆହତ ଯୁବକ ଏତଲାକ୍ରମେ ଅପହରଣ ମାମଲା ରୁଜୁ କରି ଯୁବତୀଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଅପହରଣକାରୀଙ୍କ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ମିଳିନାହିଁ। ତେବେ ଅପହରଣର କାରଣ ତ୍ରିକୋଣୀୟ ପ୍ରେମ କିମ୍ବା ପୂର୍ବ ଶତ୍ରୁତା ବୋଲି ସନ୍ଦେହ କରାଯାଉଛି। ଛାନଭିନ ଆରମ୍ଭ କରିବା ସହ ରାସ୍ତା ଓ କଲୋନୀ ଭିତରେ ଥିବା ସିସିଟିଭି ଯାଞ୍ଚ ଚଳାଇଛି ପୋଲିସ।
ଉକ୍ତ ଖବର ପୋଲିସ ପାଇବା ପରେ ସମ୍ଭାବ୍ୟ ସ୍ଥାନମାନଙ୍କରେ ନାକାବନ୍ଦୀ କରିଥିଲେ ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ମୈତ୍ରୀ ବିହାର ଥାନା କେସ୍ ନମ୍ବର 564/24 ରେଜିଷ୍ଟର ହୋଇ ତଦନ୍ତ ଚାଲିଛି। ଆକ୍ରମଣ ଯୋଗୁଁ ଆକାଶଙ୍କ ବାମ ହାତରେ ରକ୍ତାକ୍ତ କ୍ଷତ ହୋଇଛି। ଆସାମୀକୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି।
ଅପହରଣ ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବେଳେ ନୟାପଲ୍ଲୀ ଥାନା ଅନ୍ତର୍ଗତ ପାଇକନଗରରୁ ପୁଣି ହୋଇଛି ଲୁଟ୍। ଲୁଟେରାମାନେ ଘରେ ପଶିବା ସହ ମାଲିକାଣୀ ଯେତେବେଳେ ଶିରିଡ଼ି ଯାଇଛନ୍ତି, ଠିକ୍ ସେହି ସମୟରେ ନେଇଯାଇଛନ୍ତି 30 ଲକ୍ଷ ଟଙ୍କାର ସୁନା ଓ ଗହଣା।
ନୟାପଲ୍ଲୀ ଥାନା ଅଧୀନ ଏ ହେଉଛି ପାଇକ ନଗର। ମାଲିକାଣୀ ଶିରିଡ଼ି ବୁଲିବାକୁ ଯାଇଛନ୍ତି। ପରିବାରର ଅନ୍ୟ ସଦସ୍ୟ ଦୁବାଇରେ ଅଛନ୍ତି। ଏହାର ସୁଯୋଗ ନେଇ ଛାତ କବାଟ ତାଡ଼ି ଲୁଟେରା ଲୁଟି ନେଇଛନ୍ତି 30 ଲକ୍ଷ ଟଙ୍କାର ସୁନା ଗହଣା। ଫରେନ୍ ମନି ଓ କିଛି ଇମିଟେସନ ଛାଡ଼ି ଦାମୀ ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି। ଦେଖନ୍ତୁ କିଭଳି ଘର ଭିତରେ ଛିନଛତ୍ର ହୋଇ ପଡ଼ିଛି ସବୁ ଜିନିଷ। ସେପଟେ ଲୁଟେରାଙ୍କ ହାତ ପିନ୍ଧା ବଳା ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ଯାଞ୍ଚ କରିଛି। କିଛିଦିନ ତଳେ ରାଜଧାନୀରେ ଲୁଟ୍ ରୋକିବା ପାଇଁ 150 ଜଣିଆ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ ଗଠନ ହୋଇଥିଲା। କିନ୍ତୁ ଲୁଟେରା ଧରାପଡ଼ିବା ବଦଳରେ ଲୁଟ୍ ବଢ଼ିବା ଘଟଣା ପୋଲିସର ପାରିବାପଣିଆ ନେଇ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ସ୍ପେସିଫିକ୍ ଯେଉଁ ଯେଉଁ ଜାଗାରେ ସୁନା ଜିନିଷ ରହିଛି, ସେଇ ଜାଗା ଗୁଡ଼ାକ ହିଁ ଭଙ୍ଗା ହେଇଛି। ତେଣୁ ମେ ବି କିଏ ରେକି କରିଥିବେ। ଆମେ ତ ବହୁତ ଲୋକ ଆସନ୍ତି କାମ କରିବାକୁ ଏବଂ ଭଉଣୀ ଏକା ରହନ୍ତି, ଭଉଣୀ ଏବଂ ତାଙ୍କ ବୋହୂ ରହନ୍ତି ଏକା, ଆଉ ପୁଅମାନେ ସବୁ ଦୁବାଇରେ ଅଛନ୍ତି। ତେଣୁ ମେ ବି ରେକି କରିଥିବେ, ଆମେ ତ ସିଓର କହିପାରୁନୁ, କିନ୍ତୁ ଲାଗୁଛି ସେଇଭଳିଆ।
ତ ଏବେ ମାଉସୀ ପଳେଇଛନ୍ତି ଶିରିଡ଼ି ସାଇ ଶୁକ୍ରବାର ରାତିରୁ। ଆମକୁ ଲାଗୁଛି କେହି ଖବର ପାଇଛି କି ଏଇ ଦିନରେ ଏମାନଙ୍କର ବାହାରକୁ ଲୋକ ଯିବାର ଅଛି, ଏଇ ଦିନ ଏକରେ କେହି ନଥିବେ ବୋଲି ଜାଣିକି ଖବର ପାଇକି ଚୋର ଆସିଛନ୍ତି ବୋଲି ଆମେ ବି ଡାଉଟ୍ କରୁଛୁ। କାହିଁକିନା ନହେଲେ ନର୍ମାଲ ତ ସମସ୍ତେ ରୁହନ୍ତି ଏଠି, କେବେ ସେମିତି କିଛି ହେଇନି ଇନସିଡେଣ୍ଟ। ନଥିବା ଟାଇମ୍ରେ ହିଁ ଚୋର ଆସିକି କରିଛି, କେମିତି ସେ ଖବର ପାଇଲା କେଉଁଠୁ?
ଆସନ୍ତା ବର୍ଷ 1 ତାରିଖରେ କମିଶନରେଟ୍ ପୋଲିସ 17 ବର୍ଷରେ ପାଦ ଥାପିବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଆଇନ ଶୃଙ୍ଖଳା ରାଜଧାନୀବାସୀଙ୍କ ଛାତିରେ ଛନକା ପୁରାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।